ବର୍ତ୍ତମାନ ସମୟରେ କରୋନା ମହାମାରୀ ଭାରତ ତଥା ଓଡ଼ିଶାରେ ମଧ୍ୟ ଦିନକୁ ଦିନ ନିଜର କାୟା ମେଲାଇବାରେ ଲାଗିଛି। ଏଥିମଧ୍ୟରେ କଟକ ଜିଲ୍ଲା ମଧ୍ୟ ବାଦ ପଡ଼ିନାହିଁ। କଟକ ଜିଲ୍ଲାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଶତାଧିକ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ତିଗିରିଆ ବ୍ଲକରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି ବିଷୟରେ ଆମେ ଖବର ନେବା ପାଇଁ ଆସି ପହଞ୍ଚିଥିଲୁ ତିଗିରିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳେଇଙ୍କ ସହିତ। ଚାଲନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କ ବ୍ଲକର ସ୍ଥିତି। ଆପଣଙ୍କୁ ଆମ HRTV ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ ଆପଣ?
ଧନ୍ୟବାଦ। ଆମର ତିଗିରିଆ ବ୍ଲକ 14ଟି ପଞ୍ଚାୟତ, ଛୋଟ ବ୍ଲକ। ଏଥିରେ ପ୍ରବାସୀ ହେଉଛନ୍ତି 1290 ଜଣ ଫେରିଛନ୍ତି ଏବଂ ସୁସ୍ଥ ହୋଇଛନ୍ତି 94 ଜଣ ଏବଂ 94 ଜଣ ହେଉଛନ୍ତି ପଜିଟିଭ୍ ବାହାରିଛନ୍ତି।
ଫେରିଥିଲେ,
ସେଥିରୁ 76 ଜଣ ସୁସ୍ଥ, 75 ଜଣ ସୁସ୍ଥ ଏବଂ ଜଣେ ହେଉଛନ୍ତି ଡେଥ୍।
ବର୍ତ୍ତମାନ ଆଉ କେତେ ଜଣ ଅଛନ୍ତି ଆପଣଙ୍କର ପଜିଟିଭ୍ ଆକ୍ରାନ୍ତ ମେଡ଼ିକାଲ?
ଆମର ମେଡ଼ିକାଲରେ ପଜିଟିଭ୍ ଯେଉଁ ଆକ୍ରାନ୍ତ ହୋଇଛନ୍ତି 18 ଜଣ ଅଛନ୍ତି।
ଅଛନ୍ତି ବର୍ତ୍ତମାନ। 18 ଜଣ। କ'ଣ ସବୁ ପଦକ୍ଷେପ ମାନେ ନିଆଯାଇଛି ଆପଣଙ୍କ ବ୍ଲକରେ କରୋନା ଆକ୍ରାନ୍ତ ଯେଉଁ ମାନେ କମେଇବାକୁ?
ଆମର ପ୍ରଶାସନ ତରଫରୁ ତହସିଲଦାର, BDO, chairman ଏବଂ ସରପଞ୍ଚ ବହୁତ ପଦକ୍ଷେପ ନେଇଛନ୍ତି। କାରଣ ଆମର ମନ୍ତ୍ରୀ ହେଉଛନ୍ତି ଷ୍ଟ୍ରଙ୍ଗ। ଆମ ମନ୍ତ୍ରୀ ମହୋଦୟ ପ୍ରତି ସପ୍ତାହରେ ଭିଡ଼ିଓ କନଫରେନ୍ସରେ କଥାବାର୍ତ୍ତା ହେଇ ଆମର କୋଭିଡ଼ ସେଣ୍ଟର ଗୁଡ଼ା କିପରି ଚାଲୁଛି ଏବଂ ଲୋକମାନେ ରାଜ୍ୟ ସରକାର ଯେଉଁ ଦେଇଛନ୍ତି ଯେଉଁ ବାର୍ତ୍ତା, ତାହା କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ପାଇଁ ପଦକ୍ଷେପ ନେଇ ଆମେ ମଧ୍ୟ ତାଙ୍କ କାର୍ଯ୍ୟକାରୀକୁ ସୁଚାରୁ ରୂପେ ତୁଲାଉଛୁ।
ଆମ ସହିତ ଥିଲେ ତିଗିରିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳେଇ। ତାଙ୍କ ବ୍ଲକର କେତେଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି ଏବଂ କେତେଜଣ ସୁସ୍ଥ ହୋଇକି ଆସିଛନ୍ତି ଏବଂ କେତେଜଣ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ସମ୍ୟକ ଭାବରେ ଆମକୁ ସୂଚନା ଦେଉଥିଲେ। କଟକ ଜିଲ୍ଲା ତିଗିରିଆରୁ ମାନସ ରଞ୍ଜନ ସାହୁ, HRTV Odia.